ଫଲ୍ସ ଏଫଆଇଆର ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ଫଲ୍ସ ଏଫଆଇଆର ବନ୍ଦ କର।
ଫଲ୍ସ ଏଫଆଇଆର ବନ୍ଦ କର।
ଫଲ୍ସ ଏଫଆଇଆର ବନ୍ଦ କର।
ପୋଲିସ କଲା ପକ୍ଷପାତିତା। ଆଇନ ଛାତ୍ରଙ୍କ ସହ ପରିବାର ନାଁରେ କଲା ମାମଲା ରୁଜୁ। ଯେତେ କହିଲେ ବି ଶୁଣିଲାନି। ଶେଷରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ବାପ-ପୁଅ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଉଭୟ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ରାଣୀପାଳର ଗାଁରେ ରହୁଥିବା ପଦ୍ମନାଭ ରାଉତଙ୍କର ଜମିଜମା ନେଇ ତାଙ୍କ ପଡ଼ୋଶୀଙ୍କ ସହିତ ବିବାଦ ହୋଇଥିଲା। ଏନେଇ ପଦ୍ମନାଭ ଥାନାରେ ଅବଗତ କରିଥିଲେ। ତାଙ୍କ ପଡ଼ୋଶୀ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଉଭୟଙ୍କୁ ପଚରା ଉଚରା କରିଥିଲା। ହେଲେ ପୋଲିସ ଏକପାଖିଆ ବିଚାର କରି ପଦ୍ମନାଭଙ୍କ ସହ ତାଙ୍କ ପୁଅ ସରୋଜଙ୍କ ନାଁରେ ମାମଲା ରୁଜୁ କରିଥିଲା। ସରୋଜ ଆଇନ ଛାତ୍ର ହୋଇଥିବାରୁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ବାପା ପୋଲିସକୁ କହିଥିଲେ। ହେଲେ ପୋଲିସ ଶୁଣିନଥିଲା। ଶେଷରେ ଆଜି ବାପ ଓ ପୁଅ ଏସ୍ପିଙ୍କ କାର୍ଯ୍ୟାଳୟରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିବାକୁ ବସିଥିଲେ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଶେଷରେ ଆଜି ବାପ ଓ ପୁଅ ଏସ୍ପିଙ୍କ କାର୍ଯ୍ୟାଳୟରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ବାପ ପୁଅ। ସେମାନଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଆପଣଙ୍କ ନାଁ କଣ?
ସୀମାଲି ରାଉତ।
ଘର?
ରାଣୀପାଳ, ଢେଙ୍କାନାଳ ରାଣୀପାଳ।
କୋଉ ଫାଣ୍ଡି?
ଭାପୁର ଫାଣ୍ଡି, ରାଣୀପାଳ।
ଆଚ୍ଛା, ଆଜି ଯୋଉ ଏସ୍ପି ଅଫିସ ଆସିକିରି ଏ ପେଟ୍ରୋଲ ଢାଳି ହେଲେ, କାରଣ କ'ଣ?
କାରଣ ଜାଗା ବାଡ଼ି ଲାଗି ସେମାନେ କୌଣସି ପ୍ରକାର ବି ଆମକୁ ଗାଁରେ ରଖେଇ ବସେଇ ଦେଉନାହାନ୍ତି। ଗାଁରେ ଗଲେ ବି ସେମାନେ ଆମକୁ ମାନେ ବାଡ଼ା ବାଡ଼ି କରିକି ଭଲ ମନ୍ଦ କରିକି ସେଇ ସିଭିଲ ମ୍ୟାଟର ଲାଗି ସେମାନେ ମୋ ଦିଅର ନାଁରେ ମାନେ ଦେଉଛନ୍ତି। ସେମାନଙ୍କ ଆମେ ବି ଯାଇପାରୁନୁ ଗାଁକୁ। ଯାଇଥିଲି ଏବେ ବି ପରଦିନ ଯାଇଥିଲି, ମାନେ ତାଙ୍କ ନାଁରେ କେସ୍ ଅଛି, ମୁଁ ଦେଇଛି ଗୋଟେ। ରାତିରେ ମୋ ଘରେ ପଶିଥିଲେ 11 ତାରିଖରେ। ପୁଣି ଏବେ ବି ଆହୁରି ମୁଁ ଯାଇଥିଲି ତାଙ୍କ ଘରକୁ, ଖାଲି ମୋ ଜାଗା ଉପରେ ଫଟୋଟା ଉଠେଇବା ପାଇଁ। ଯେଉଁ ଜାଗାରେ ସେମାନେ ଘରଟା କରିଛନ୍ତି, ସେଇ ଜାଗା ଉପରେ ଘରଟା ଉଠେଇଲି ଫଟୋ, ସେଇଠି ମୋ ନାଁରେ ଯାଇ କେସ୍ କରିଛନ୍ତି ଯେ ଏବେ 2 ଦିନ ତଳେ ମୁଁ ତାଙ୍କ ଶାଶୁକୁ ମାଇଲି କୁଆଡ଼େ ଭାପୁର ଫାଣ୍ଡିରେ ରଖିଛନ୍ତି। ସୁଶାନ୍ତ ସାର୍, ସୁଶାନ୍ତ ଦେହୁରୀ ସାର୍ ରଖିଛନ୍ତି ଯେ ସେ ପୁଣି ମୋତେ ଆସିକି ଘରେ ଇନକ୍ୱାରି କରୁଛନ୍ତି, ମୁଁ ଥାନାକୁ ଯିବି ବୋଲି।
କୋଉମାନେ ଆପଣଙ୍କୁ ଏଭଳି କରୁଛନ୍ତି ଗାଁରେ?
ଗାଁରେ କରୁଛନ୍ତି, ମାନେ ମୋ ବଡ଼ପା ଶାଶୁର ଘର।
ପୂର୍ବରୁ କାହାକୁ ଜଣେଇଥିଲେ ସମ୍ପର୍କରେ?
ଏବେ କେସ୍ ଚାଲିଛି ସେଇ ସମ୍ପର୍କରେ।
ନାଇଁ, ଆଗରୁ କାହାକୁ ଏ ବିଷୟରେ ଜଣେଇଛନ୍ତି ଆପଣଙ୍କୁ ହଇରାଣ କରୁଛନ୍ତି ବୋଲି ଫାଣ୍ଡି?
ସେଇଟା ହଁ, କୁହା ହେଇଛି। ମୁଁ ଯାଇ କଲେକ୍ଟର ସାର୍ଙ୍କୁ ସବୁଆଡ଼େ ତହସିଲ ସବୁଠି ଦିଆହେଇଛି।
କଣ ଦେଇଛନ୍ତି?
କେବେ ଜଣେଇଥିଲେ?
ସବୁ ଦିଆ ମାନେ ଘର ଜାଗା ଲାଗି ସବୁ ଦିଆହେଇଛି ଯେ ଏମିତି ଆମ ମାନେ ଫ୍ୟାମିଲିକି ସେମାନେ ବହୁତ ଡିଷ୍ଟାନ୍ସ କରୁଛନ୍ତି।
କେବେ ଜଣେଇଥିଲେ?
3-4 ଦିନ ତଳେ କରାହେଇଛି।
ଆଜି ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକିରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କୁ ଜୀବନରେ ବଞ୍ଚେଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣା ପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ ଏଫଆଇଆର୍ ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ୍ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ୍ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ୍ ଏବେ କନକ୍ଲୁସିଭ୍ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ୍ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।
ଢେଙ୍କାନାଳର ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।